ପିପିଲି ପୋପରଙ୍ଗା ପଞ୍ଚାୟତରେ ସୁଭଦ୍ରା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଙ୍ଗନବାଡ଼ି କର୍ମୀ ଜ୍ୟୋତିର୍ମୟୀ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାରେ ସୁଭଦ୍ରା ହିତାଧିକାରୀ କିଶୋରୀ ଯୁବତୀମାନେ ଯୋଗଦେଇ ସଚେତନତା ସୃଷ୍ଟି କରିଥିଲେ। ମାର୍ଚ୍ଚ 8 ତାରିଖରେ ବିଶ୍ୱ ପାଳିବ ଆନ୍ତର୍ଜାତୀୟ ମହିଳା ଦିବସ। ଏହି ଅବସରରେ ଆଜି ସୁଭଦ୍ରା ଶୋଭାଯାତ୍ରା ପୋପରଙ୍ଗା ଦୟା ନଦୀ ବ୍ରିଜ୍ ଠାରୁ ବାହାରି ପଞ୍ଚାୟତ କାର୍ଯ୍ୟାଳୟ ପହଞ୍ଚିବା ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ପଞ୍ଚାୟତ ସରପଞ୍ଚ ନିରଞ୍ଜନ ସେନାପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱଜିତ ପାତ୍ର, ଅଙ୍ଗନବାଡ଼ି କର୍ମୀ ଜ୍ୟୋତିର୍ମୟୀ ପ୍ରଧାନ, ରେଖା ପ୍ରଧାନଙ୍କ ସମେତ ପଞ୍ଚାୟତ ଅଙ୍ଗନବାଡ଼ି କର୍ମୀ, ୱାର୍ଡ ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ସୁଭଦ୍ରା ହିତାଧିକାରୀମାନେ ପାଇଥିବା ସୁଭଦ୍ରା ଅର୍ଥ କିଭଳି ବିନିଯୋଗ କରିଛନ୍ତି, ସେ ନେଇ ନିଜ ନିଜର ମତପୋଷଣ କରିଥିବା ବେଳେ ସୁଭଦ୍ରା ଅର୍ଥ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହେଉଛି ବୋଲି ସରପଞ୍ଚ କହିଛନ୍ତି। Bureau report, the rural news.
ସୁଭଦ୍ରାର ଶୋଭାଯାତ୍ରା ଆୟୋଜନ କରାଯାଇଛି ଏବଂ ଏକ ସ୍ୱତନ୍ତ୍ର ଗ୍ରାମସଭା ମଧ୍ୟ ପଞ୍ଚାୟତ ଅଫିସରେ ଆୟୋଜନ କରାଯାଇଛି। ଏଥିରେ ଯେଉଁମାନେ ସୁଭଦ୍ରା ହିତାଧିକାରୀ, ଯେଉଁମାନେ ସୁଭଦ୍ରା ଟଙ୍କା ପାଇଛନ୍ତି ପ୍ରଥମ କିସ୍ତି, ସେମାନଙ୍କୁ ଡକାଯାଇଛି। ତା ସହିତ କିଶୋରୀ ବାଳିକା ଏବଂ ଏସ୍ଏଚ୍ଜିର ମାଆମାନଙ୍କୁ ମଧ୍ୟ ଡକାଯାଇଛି ଏବଂ ସେମାନେ ଏଇ ପଇସା ନେଇକି କ'ଣ ତାଙ୍କୁ ସେମାନେ କିଭଳି ସ୍ୱାବଲମ୍ବୀ ହେଇପାରିବେ, ସେଇ ବିଷୟରେ ସବୁ ବିସ୍ତୃତ ଭାବେ ଆଲୋଚନା କରାଯାଉଅଛି। ଶୋଭାଯାତ୍ରାଟା ଆମର ଗାଁର ବ୍ରିଜ୍ ଠାରୁ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ହେଇଥିଲା।
ଆଜ୍ଞା ନମସ୍କାର, ମୁଁ ନିରଞ୍ଜନ ସେନାପତି, ପୋପରଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ହେଇଥିଲା ଯେଉଁଟାକି ଆମେ ବ୍ରିଜ୍ଠୁ ଆରମ୍ଭ କରିକି ଆମ ପଞ୍ଚାୟତ ଅଫିସ୍ ପର୍ଯ୍ୟନ୍ତ ଆସିଥିଲୁ। ଆ ଦ୍ୱାରା ବହୁତ ଲୋକଙ୍କୁ ଆମେ ଆୱାରନେସ୍ କଲୁ। ଏଥିରେ ବି ବହୁତ ମହିଳା ଏବଂ ଆମର ଯିଏ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନେ ଉପସ୍ଥିତ ଥିଲେ, ଯାହାର ମିଟିଂ ଆମ ପଞ୍ଚାୟତ ସ୍ତରରେ ଆମେ ପଞ୍ଚାୟତ ଅଫିସରେ କରିଥିଲୁ। ଏଥିରେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ପାଇଛନ୍ତି, ସିଏ କିଭଳି ଭାବରେ ସ୍ୱାବଲମ୍ବୀ ହେବେ, ଏ ପଇସା ପାଇ ସେମାନେ ବହୁତ ଖୁସି ଅଛନ୍ତି।